କଡ଼ା ସୁରକ୍ଷା ବଳରେ ରହୁଥିବା କଟକ ଚୌଦ୍ବାର ମଣ୍ଡଳ କାରାଗାରରୁ କେମିତି ରାତି ଅଧରେ ଚମ୍ପଟ ମାରିଲେ ବିହାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ? ସେମାନେ କୁଆଡ଼େ ଗଲେ, କେଉଁଠି ଲୁଚିଛନ୍ତି, ସେମାନଙ୍କୁ ଧରିବା ପାଇଁ ତନାଘନା ଚାଲିଛି। ଦୁଇ ଅପରାଧୀଙ୍କୁ ଧରାଇଦେଲେ 50,000 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରିଛି କମିଶନରେଟ୍ ପୋଲିସ। ସେମାନଙ୍କର ଫଟୋ ବି ଜାରି ହୋଇଛି। ଦୁଇ ଫେରାର କଏଦୀ ହେଲେ ବିହାରର ମଧୁକାନ୍ତ ରାନା ଆଉ ରାଜା ସାହାନୀ। ଜେଲ୍ ଭିତରେ ପୂଜା ସେଲିବ୍ରେସନର ମୌକା ଦେଖି ସେମାନେ ଫିଲ୍ମି ଷ୍ଟାଇଲରେ ପାଚେରୀ ଡେଇଁ ଛୁ ମାରିଥିଲେ। ଜେଲ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେଇଛି ଜେଲ୍ ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ ୱାର୍ଡର ଆଉ ଚିଫ୍ ୱାର୍ଡର ସସ୍ପେଣ୍ଡ ହୋଇଛନ୍ତି। ଏ ଘଟଣାର ତଦନ୍ତ ଭାର କଟକ ରେଞ୍ଜ ଡିଆଇଜିଙ୍କୁ ଦେଇଛନ୍ତି ଜେଲ୍ ବିଭାଗ ଡିଆଇଜି। ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଲିରେ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ିଥିଲେ ଏମାନେ। ଜୁଏଲାରୀ ଦୋକାନ ଉପରକୁ ଗୁଳିମାଡ଼ କରିବାରୁ ଦୁଇ ଜଣଙ୍କର ଜୀବନ ବି ଯାଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଚୌଦ୍ୱାର ଜେଲ୍ ବାହାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ, ଦୁଇ ହାର୍ଡକୋର କ୍ରିମିନାଲ ଯେଉଁମାନେ ବିହାରର ଯାଜପୁରରୁ ଧରା ପଡ଼ିଥିଲେ, ଯାଜପୁର ପୋଲିସ ଧରିଥିଲା, ଚୌଦ୍ୱାର ଜେଲରେ ଥିଲେ ଏବଂ ସେମାନେ ପରଦିନ ରାତି 1ଟାରେ ଫେରାର ମାରିଛନ୍ତି। ଆଜି ଆସିକି ସକାଳ ପାଖାପାଖି 9ଟା ହେବାକୁ ବସିଲାଣି, ଅର୍ଥାତ୍ ଗୋଲ୍ଡେନ ପିରିୟଡ ତ କେବେଠୁ ଯାଇସାରିଲାଣି, କିନ୍ତୁ ପୋଲିସ ତାଙ୍କୁ ଧରିବା ପାଇଁ ତମାମ ପ୍ରଚେଷ୍ଟା ଜାରି ରଖିଛି। ୟାକୁ କିଭଳି ଦେଖୁଛନ୍ତି?
ପୁରା ପ୍ରୟାସ କରୁଛି କିଭଳି ଭାବରେ ସେ ହାର୍ଡକୋର କ୍ରିମିନାଲ ମାନଙ୍କୁ ଧରିବ। ସେଥିପାଇଁ ଯାହା ତାଙ୍କର ସିଷ୍ଟମରେ ସାଇଣ୍ଟିଫିକ ଟିମ୍ କୁହନ୍ତୁ, ସନ୍ଧାନୀ କୁକୁର କୁହନ୍ତୁ, ଏବଂ କାଲି ରାତି ପର୍ଯ୍ୟନ୍ତ ମଧ୍ୟ ପୋଲିସ ତାର ଟିମ୍ ସହିତ ପୁରା ଚୌଦ୍ୱାର ଏଣ୍ଟାୟାର ଏରିଆ ମଧ୍ୟ ସେ ଛାନଭିନ କରିଛି। ଏବଂ ଯଦି କହିବା, ଇଏ ଗୋଟେ ପୁରା ଫିଲ୍ମ ଷ୍ଟାଇଲରେ ଇଏ ତାକୁ ସେମାନେ ଚମ୍ପଟ ମାରିଛନ୍ତି। ଯାହା ଖବର ଅଛି, ରାତିରେ ସେମାନେ ଯୋଉ ସେଲରେ ରହୁଥିଲେ, ସେ ସେଲରେ ପ୍ରଥମେ କିଛି କମ୍ବଳ ସେମାନେ ଲମ୍ବାରେ ପକେଇଥିଲେ, ଯୋଉ ସେଲରେ ସେ ଶୋଇଥିଲେ, ଏବଂ ତା ଉପରେ ଆଉ ଗୋଟେ କମ୍ବଳ ପକେଇଥିଲେ। ଅର୍ଥାତ୍ ସକାଳୁ 7ଟା ବେଳକୁ ଯେତେବେଳେ ଜେଲର କର୍ମଚାରୀ ଯାଇ ଦେଖନ୍ତି, ତ ସେତେବେଳେ ସେମାନେ ଭାବିଲେ ଯେ କେହି ଶୋଇଛନ୍ତି, ଦି ଜଣ ଦୁଇ ଜଣଙ୍କ ସେଲରେ ଶୋଇଛନ୍ତି ବୋଲି। ସକାଳ 7ଟା ପର୍ଯ୍ୟନ୍ତ ଜେଲ କର୍ତ୍ତୃପକ୍ଷଙ୍କ ପାଖରେ ଖବର ନଥିଲା ଯେ ସେମାନେ ଫେରାର ହେଇଯାଇଛନ୍ତି ବୋଲି। ଯେତେବେଳେ ସକାଳ 7ଟାରୁ 7:30 ଭିତରେ ସେମାନେ ଜେଲରୁ ନ ବାହାରିଲେ, ସେତେବେଳେ ଖବର ମିଳିଲା ଯେ ନାଇଁ, ସେମାନେ ଚମ୍ପଟ ମାରିଛନ୍ତି। ତାପରେ ଥାନାରେ ଏଫଆଇଆର କରାଗଲା। ଯଦି ରାତିରେ ଏ ଖବର ଜାଣିଥାନ୍ତା ପୋଲିସ, ହୁଏତ ସେ କିଛି କରିପାରିଥାନ୍ତା ବା ତାଙ୍କୁ ଧରିବା ପାଇଁ କୌଣସି ପ୍ରକାର ବାଟ ଖୋଲିଥାନ୍ତା। କିନ୍ତୁ ଯେହେତୁ ସେ ତାକୁ ସକାଳ 7ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ଜେଲ କର୍ତ୍ତୃପକ୍ଷ, ସେ ପର୍ଯ୍ୟନ୍ତ ସେ ତାଙ୍କୁ ଧରିବା ପାଇଁ ସମ୍ଭବ ହେଲା ନାହିଁ। ଏବଂ କାଲି ଦିନ ତମାମ ପୁରା କମିଶନର ପୋଲିସ ତାର ପୁରା ଟିମ୍ ତିଆରି କରିଛି ଏବଂ ଟିମ୍ ତିଆରି କରିକି ଚୌଦ୍ୱାର ଅଞ୍ଚଳ ଗଳି କନ୍ଦି ସବୁ ଜାଗାରେ ମଧ୍ୟ ଛାନଭିନ କରୁଛି କିଭଳି ଭାବରେ ତାଙ୍କୁ ଧରିବେ। ତ ଇଏ ପ୍ରୟାସ ମଧ୍ୟ କମିଶନର ପୋଲିସରୁ ଜାରି ରହିଛି। ରାଜଶ୍ରୀ।
ପ୍ରକାଶ, ଜାଣିବାକୁ ଚାହିଁବୁ ଯେ ଦୁଇ ୱାର୍ଡରକୁ ତ ସସ୍ପେଣ୍ଡ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ସେମାନେ ଆରି କେଉଁଠୁ ଆଣିଲେ, ରଡ୍ କାଟିଲେ, ତାପରେ ନିଜର ପିନ୍ଧିଥିବା ପୋଷାକ କମ୍ବଳକୁ ଦଉଡ଼ି କଲେ, ତାପରେ ସେମାନେ ସେଠୁ ଡେଇଁଲେ। ଏତେ ସୁଯୋଗ ସେମାନେ କେମିତି ପାଇଲେ?
ରାଜେଶ୍ୱର, ଗୋଟେ କଥା ଦେଖନ୍ତୁ ଆପଣ, ଯୋଉ ଚୌଦ୍ୱାର ଜେଲ ହଉ ବା ଯେକୌଣସି ଜେଲ ହଉ, ସେ ସେଲ୍ ମାନଙ୍କର ସିସିଟିଭି ନଜରରେ ଥାଏ। ତ ସିସିଟିଭି ନଜରରେ ଯୋଉ ସେଲ୍ ଗୁଡ଼ିକ ଥାଏ, ତାର ଗୋଟେ କଣ୍ଟ୍ରୋଲ ରୁମ୍ ଥାଏ ଏବଂ ସେ କଣ୍ଟ୍ରୋଲ ରୁମ୍ରେ ଜଣେ ଡ୍ୟୁଟି କରୁଥାନ୍ତି। ସେ ପୁରା ସିସିଟିଭିକୁ ନଜରରେ ରଖିଥାନ୍ତି ଯେ କେଉଁ କଏଦୀ କେଉଁ ତାର ବ୍ୟବହାର କଣ କରୁଛି, ସେ କେଉଁଠି ଶୋଇଛି ବା କୁଆଡେ ଯାଇଛି, କଣ କରୁଛି। ସେ ଯୋଉ ନଜର ରଖିବା ଲୋକ ଯିଏ ଥିଲା, ଯିଏ ଡ୍ୟୁଟି କରୁଥିଲା, ସେ କଣ କରୁଥିଲା? ଯାହା ଖବର ମିଳୁଛି ଯେ ସିସିଟିଭିକୁ କୁଆଡେ ବଙ୍କେଇ ଦିଆଯାଇଛି, ଅର୍ଥାତ୍ ତାଙ୍କ ସେଲରୁ ଅଲଗା ଦିଗକୁ ପରିବର୍ତ୍ତନ କରିଦିଆଯାଇଛି। ଯଦି ସିସିଟିଭିକୁ ଘୁଞ୍ଚେଇ ଦିଆଗଲା, ତାହା ମଧ୍ୟ ଜେଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ ଏବଂ
ଦଉଡ଼ି ବନେଇବା ଏବଂ ଦଉଡ଼ି କରିକିରି ତାପରେ ସେମାନେ ପାଚେରୀ ଡେଇଁବା, ଇଏ ଗୋଟେ ଲମ୍ବା ପ୍ରୟାସ, ପାଖାପାଖି ଘଣ୍ଟା ଦେଢ ଘଣ୍ଟା ସମୟ ନିଶ୍ଚିତ ଭାବରେ ଲାଗିଥିବ। ଇଏ ସମୟ ଭିତରେ ୱାର୍ଡର ଯୋଉମାନେ ଅଛନ୍ତି, ଯୋଉମାନେ ଜେଲର ଜଗୁଆଳି ଅଛନ୍ତି ବା ଜେଲର ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ କରୁଥିଲେ କଣ ଏବଂ କିଭଳି ଭାବରେ ସେମାନଙ୍କ ପାଖରେ ଏ ଖବର ମିଳିଲା ନାହିଁ ବା ସେମାନେ ଜାଣିପାରିଲେ ନାହିଁ, ଇଏ ତ ପ୍ରଥମ।
ଏବଂ କିଭଳି ଭାବରେ ସେମାନଙ୍କ ପାଖରେ ଏ ଖବର ମିଳିଲା ନାହିଁ ବା ସେମାନେ, ଦ୍ୱିତୀୟ କଥା ହଉଛି, ସକାଳ 7ଟା ପର୍ଯ୍ୟନ୍ତ ଆଙ୍କ ପାଖରେ ଖବର ନାହିଁ ଯେ ଦୁଇ ଜଣ ଅପରାଧୀ ମାନେ ଜେଲରୁ ଫେର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରକାଶ ନାୟକ ଚୌଦ୍ୱାରରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁ ଦୁଇ ହାର୍ଡକୋର କ୍ରିମିନାଲ, ଯେଉଁମାନେ ବିହାରର ମୂଳ ବାସିନ୍ଦା ଏବଂ ସେମାନେ ଯାଜପୁରରୁ ଧରା ପଡ଼ିଥିଲେ, ଅଳଙ୍କାର ଦୋକାନରେ ଲୁଟ୍ କରୁଥିଲେ ଏବଂ ତାଙ୍କର ଗୁଳିରେ ଦୁଇ ଜଣଙ୍କ ଜୀବନ ବି ଯାଇଛି, ସେମାନେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଛନ୍ତି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ! ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।